ଓଡ଼ିଶା ରାଜ୍ୟରେ ପିଏମଶ୍ରୀ ସ୍କୁଲ ହେଇପାରୁନଥିଲା, ସରକାର ଚାହୁଁନଥିଲେ ଗତ ଦିନରେ। କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ କି ଓଡ଼ିଶାରେ ବର୍ତ୍ତମାନ ଆମକୁ ସୁଯୋଗ ମିଳିଛି, ଆମେ ଓଡ଼ିଶାର ଶିକ୍ଷା, ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ଆମେ ପିଏମଶ୍ରୀ ସ୍କୁଲ କରିବାର ଅଛି। ଏବଂ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରଥମ ପର୍ଯ୍ୟାୟରେ ୪୬୨ଟି ପିଏମଶ୍ରୀ ସ୍କୁଲ ଦେଲେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଆମର ସଚିବ, ଆମର ଅଧିକାରୀମାନଙ୍କୁ ସମସ୍ତଙ୍କୁ ଦିଲ୍ଲୀରେ ଡାକିଲେ ଏବଂ ଏଠି ସଞ୍ଜୟ ସିଂହ ବି ଅଛନ୍ତି, ତାଙ୍କୁ କହିଲେ, "ସଞ୍ଜୟ ସିଂହ जी, मैं उड़ीसा का मंत्री हूँ और मुझे तो उड़ीसा के लिए कुछ ज्यादा काम करना है और 300 तक जितना भी होगा पीएमश्री स्कूल उड़ीसा को दे दो।" फिर और 300 ସ୍କୁଲ ଓଡ଼ିଶା को ପିଏମଶ୍ରୀ ସ୍କୁଲ ଦେବା ପାଇଁ ସେ କହିଲେ ଏବଂ ବର୍ତ୍ତମାନ ପାଖାପାଖି ୭୬୨ଟି ପିଏମଶ୍ରୀ ସ୍କୁଲ ଆଜି ଯାହାଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ହେବା ପାଇଁ ଯାଉଛି। ସେଥିପାଇଁ ଆମେ ସମସ୍ତେ କରତାଳି ଦେଇ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବା।